ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିକଟରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0କୁ ଅନୁମୋଦନ କରିଛନ୍ତି। ଏହି ଯୋଜନାର ପରିସର ଅର୍ଥନୈତିକ ଦୁର୍ବଳ ବିଭାଗ, ନିମ୍ନ ଆୟ ଗୋଷ୍ଠୀ, ମଧ୍ୟମ ଆୟ ଗୋଷ୍ଠୀ ପରିବାରକୁ ଅନ୍ତର୍ଭୁକ୍ତ କରେ। 1 କୋଟି ପରିବାର ହେବେ ଉପକୃତ। PMAY 2.0 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ଏକ ଘର ନିର୍ମାଣ, କିଣିବା କିମ୍ବା ଭଡ଼ା ଦେବା ପାଇଁ ରାଜ୍ୟ, ୟୁନିୟନ ଟେରିଟୋରୀ ପ୍ରାଥମିକ ଋଣ ପ୍ରତିଷ୍ଠାନ ମାଧ୍ୟମରେ 1 କୋଟି ସହରୀ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ କେନ୍ଦ୍ର ସହାୟତା ପ୍ରଦାନ କରିବ। ଏହି ଯୋଜନା ଅଧୀନରେ 2.30 ଲକ୍ଷ କୋଟି ଟଙ୍କା ସରକାରୀ ସହାୟତା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଯୋଜନାର ଚାରୋଟି ପ୍ରକାର ଉପାଦାନ ଅଛି। ଏଥିରେ ହିତାଧିକାରୀ ଆଧାରିତ ଘର ନିର୍ମାଣ, ସହଭାଗିତା ଅନୁଯାୟୀ ଘର ନିର୍ମାଣ, ସୁଲଭ ମୂଲ୍ୟରେ ଭଡ଼ା ଘର ଏବଂ ସୁଧ ସବସିଡି ସ୍କିମ୍ ଅନ୍ତର୍ଭୁକ୍ତ। ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ହିତାଧିକାରୀମାନେ ସେମାନଙ୍କର ଯୋଗ୍ୟତା ଏବଂ ଚାରୋଟି ଉପାଦାନ ମଧ୍ୟରେ ପସନ୍ଦ ଅନୁଯାୟୀ ଗୋଟିଏ ଉପାଦାନ ବାଛିପାରିବେ। କହିରଖୁଛୁ, ଏହି ଉପାଦାନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସୁଧ ସବସିଡି ଯୋଜନା। ଏହି ଉପାଦାନ ଅର୍ଥନୈତିକ ଦୁର୍ବଳ ବିଭାଗ, ନିମ୍ନ ଆୟ ଗୋଷ୍ଠୀ, ମଧ୍ୟମ ଆୟ ଗୋଷ୍ଠୀ ପରିବାରକୁ ହୋମ ଲୋନ୍ ଉପରେ ସବସିଡି ପ୍ରଦାନ କରିଥାଏ। 35 ଲକ୍ଷ ଟଙ୍କା ମୂଲ୍ୟର ଘର ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ନେଉଥିବା ହିତାଧିକାରୀମାନେ 12 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ପାଇଁ ପ୍ରଥମ 8 ଲକ୍ଷ ଋଣ ଉପରେ 4% ସୁଧ ସବସିଡି ପାଇବାକୁ ଯୋଗ୍ୟ ହେବେ। କହିରଖୁଛୁ ଯେ 5 ବାର୍ଷିକ କିସ୍ତିରେ ପୁଶ୍ ବଟନ୍ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ 1.80 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରାଯିବ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।